Hello friends, welcome back my YouTube channel Odisha Activity. ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, ଆମର OSF IRB ଯେଉଁ ଫିଜିକାଲ୍ ଡାକିଛି, ବହୁତ ଗୁଡ଼ିଏ ପିଲା ଫିଜିକାଲି କରିପାରୁନାହାନ୍ତି ଏବଂ ବହୁତ ଗୁଡ଼ିଏ ପିଲା କଟଅଫରେ ମଧ୍ୟ କଟୁଛି। କେଉଁଠି ପିଲା ଗୋଟେ ରାଉଣ୍ଡରେ ଦୁଇଟା ପାସ୍ କରୁଛି ତ 1600ରେ ଏବଂ କେଉଁଠି ଗୋଟେ ଗୋଟେ ପିଲା ମଧ୍ୟ ଗୋଟେ ରାଉଣ୍ଡରେ ବା ଯେଉଁ ଗୋଟେ ଛଡ଼ା ହେଉଛି ଗୋଟେ ରାଉଣ୍ଡ, ସେଥିରେ ଗୋଟାଏ ଟୋଟାଲ୍ ପିଲା ହିଁ ପାସ୍ କରିପାରୁନାହାନ୍ତି 1600ରେ। ତେଣୁକରି 1600ରେ ପିଲା କଟୁଛନ୍ତି, ତା ସହିତ ହାଇ ଜମ୍ପରେ ମଧ୍ୟ ପିଲା କଟୁଛନ୍ତି, ତା ସହିତ ଲଙ୍ଗ ଜମ୍ପରେ ପିଲା ମଧ୍ୟ କମ କଟୁଛନ୍ତି, ବହୁତ କମ୍ ମଧ୍ୟ ଲଙ୍ଗ ଜମ୍ପରେ ପିଲା କଟୁଛନ୍ତି। ତା ସହିତ 1600ରେ ବହୁତ ପିଲା କଟୁଛନ୍ତି, ତା ସହିତ ହାଇ ଜମ୍ପରେ ମଧ୍ୟ କେତେଟା ପିଲା କଟୁଛନ୍ତି। ତେଣୁକରି ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି? ଦେଖନ୍ତୁ, ଯେଉଁ ପିଲାମାନେ ଫିଜିକାଲ କ୍ଲିୟର କରୁଛନ୍ତି, ଓକେ, ଯାହାକି ମୁଁ ଟୋଟାଲ କଥା କହୁଛି, ଯେଉଁମାନେ ଫିଜିକାଲ କ୍ଲିୟର କରିଛନ୍ତି ସେମାନଙ୍କର କନଫର୍ମ ଯାହାକି ଚାକିରି ହେବ, ଓକେ। ତା ସହିତ ଯେଉଁ ପିଲାମାନେ କହୁଛନ୍ତି ଆମର ସେକେଣ୍ଡ ଲିଷ୍ଟ ଆସିବ କି, ତେଣୁକରି ସେକେଣ୍ଡ ଲିଷ୍ଟ ଆସିବାଟା ବହୁତ ରେୟାର କେସ୍, ତେଣୁକରି ବହୁତ କମ୍ ପସିବିଲିଟି ରହିଛି। ତେଣୁକରି OSF IRBରେ ଯେଉଁ କହୁଛନ୍ତି ସେକେଣ୍ଡ ଲିଷ୍ଟ ଆସିବା କଥା ଫିଜିକାଲ ପାଇଁ, ତେଣୁକରି ସେଇଟା ଆସିବାଟା ବହୁତ କମ୍, ତେଣୁକରି ତାର ଆଶା ଛାଡ଼ିଦେବା ଦରକାର। ତେଣୁକରି ତା ସହିତ ଯେଉଁ ପିଲା ଭାବୁଛନ୍ତି ଆମର ଯେଉଁ ଫିଜିକାଲ କରିକି ଆସୁ ବା ପାସ୍ କରି ଆସିଛୁ, ଆମର କେତେ କଟଅଫ୍ ବଢ଼ିବ କି କମିବ, ତେଣୁକରି କଟଅଫ୍ ବଢ଼ିବା କମିବାଟା ବହୁତ କମନ୍ କଥା। ତେଣୁକରି ପିଲାଙ୍କର ଫିଜିକାଲ କ୍ଲିୟର କରିପାରୁନାହାନ୍ତି ମାନେ କଟଅଫ୍ ନିହାତି ଭାବରେ କମିବ। ତେଣୁକରି ଯେଉଁ ପିଲା ଫିଜିକାଲ କ୍ଲିୟର କରିବ, ସେମାନେ ହିଁ ଏଥିରେ ଚାକିରି ଖଣ୍ଡଟେ ପାଇବ। ତେଣୁକରି ବହୁତ ଗୁଡ଼ିଏ ଜାଗାରେ ମଧ୍ୟ ଫିଜିକାଲ ପିଲା କରିପାରୁନାହାନ୍ତି, ତେଣୁକରି ସେମାନଙ୍କର ଟୋଟାଲ ପୋଷ୍ଟ ଯେତିକିଟା ବାହାରେ ସେତିକି ଫିଲ୍ଅପ୍ ହେଇ ନପାରେ। ତେଣୁକରି ଯେଉଁ ପିଲା ଫିଜିକାଲ କ୍ଲିୟର କରିବେ, ସେମାନେ କମ୍ପଲସରି ତାଙ୍କର ଗୋଟେ ନା ଜବ୍ ପାଇବେ। ତା ସହିତ ବହୁତ ଗୁଡ଼ିଏ ପିଲାଙ୍କର ଥିଲା ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନାହିଁ। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ନାହିଁ, ତେଣୁକରି ବହୁତ କମ୍ ପସିବିଲିଟି ରହିଛି। ତଥାପି ସେକେଣ୍ଡ ଲିଷ୍ଟ ଆସିବାର ଜମା ବି କୌଣସି ଆଙ୍ଗେଲରୁ ଜଣାପଡ଼ୁନି କି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ଯେତିକି ପିଲା ଯାଇଛନ୍ତି ତାରି ଭିତରୁ ସେ ନେଇଯିବ, ତାର ପୋଷ୍ଟ ମଧ୍ୟ ବଳିକି ରହିଯିବ, ଯେଉଁ ଭ୍ୟାକେନ୍ସି ମଧ୍ୟ ଫିଲ୍ଅପ୍ ହେବନି, ବଳିକି ରହିବ କି, କିନ୍ତୁ କୌଣସି ସେକେଣ୍ଡ ମେରିଟ୍ ଲିଷ୍ଟ ଡାକିବାଟା ବହୁତ କମ୍ ପସିବିଲିଟି ଅଛି। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।